ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଧର ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହାଏ ସାଙ୍ଗମାନେ, ଆଜି ଖରାବେଳ ଖାଇବା ହେଉଛି ପଖାଳ। ପଖାଳ ସବୁ ହେଇଛି କାଞ୍ଜିଆ ମାଛ ଭଜା ଆଉ ଆମ୍ବ, ପିଆଜ, କଞ୍ଚା ଲଙ୍କା, ଲୁଣ। ଖରା ଦିନେ ପଖାଳ ଖାଇବାଟା ମୋତେ ବହୁତ ନିଆରା, ବହୁତ ବଢ଼ିଆ ଲାଗେ ପଖାଳ ଖାଇଲେ। ଆସନ୍ତୁ, ମୁଁ ଦେଖାଉଛି କ'ଣ ଖାଇବା। ଦେଖନ୍ତୁ, ପଖାଳ ଭାତ, କାଞ୍ଜିଆ ମାଛ ଭଜା, ଆମ୍ବ, ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ, କାଞ୍ଜିଆ ମାଛ ବଢ଼ିଆ ଭାବରେ ଭଜା ହେଇଯାଇଛି। ମିତା ଭାଜିଛନ୍ତି କାଞ୍ଜିଆ ମାଛ, ବହୁତ ବଢ଼ିଆ ଭାବରେ ଭାଜିଛନ୍ତି। ପଖାଳ ଖାଇବାର ମଜା ନା ବହୁତ ବଢ଼ିଆ, ପେଟ ଥଣ୍ଡା ରହିବ, ବଢ଼ିଆ ଲାଗିବ ପଖାଳ। ଖରାବେଳେ ମୁଁ ସବୁବେଳେ ପଖାଳ ଖାଏ। ଦେଖନ୍ତୁ, ଆମ ଜଗନ୍ନାଥ ତ ପଖାଳ ଖାଆନ୍ତି, ଆଉ ଆମେ କ'ଣ? ପଖାଳ ଖାଇବା ବହୁତ ମଜା। ଆସନ୍ତୁ ଖାଇବା, ଆପଣମାନେ ବି ପଳେଇ ଆସନ୍ତୁ ଯିଏ ଅଛନ୍ତି। ଯିଏ ଖାଇବେ କମେଣ୍ଟରେ ଲେଖିକି ଛାଡ଼ନ୍ତୁ। ମାଛ, କାଞ୍ଜିଆ ମାଛ ବହୁତ ବଢ଼ିଆ। ପଖାଳଟା ଦେହ ପାଇଁ ବହୁତ ଭଲ। ଏବେ ଆମର ନ୍ୟୁଜ୍ ଦେଇନଥିଲା କି କୁଆଡ଼େ ପଖାଳ ଖାଇଲେ କରୋନା ଭଲ ହେଇଯାଉଛି। ପଖାଳ ବହୁତ ଫାଇଦା ଅଛି। ଆଉ ପଖାଳ ସାଙ୍ଗକୁ ପିଆଜ ନା ବହୁତ ବଢ଼ିଆ। ଆପଣମାନେ ବି ଘରେ ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଖରାବେଳେ ପଖାଳ ଖାଇବା ମଧ୍ୟ ବହୁତ ବଢ଼ିଆ। ବାସି ପଖାଳ ଯଦି ନ ଖାଇବେ, କ'ଣ କରିବେ? ଭାତ ଗରମ କରି ରାନ୍ଧିଦେବେ ସକାଳେ, ତାକୁ ପାଣି ପୁରେଇ ରଖିଦେବେ, ତାକୁ ଖାଇବେ ଦ୍ୱିପହରକୁ ସଜ ପଖାଳ କରିକି, ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, କମେଣ୍ଟ ବି କରନ୍ତୁ। କାହିଁକିନା ଏସବୁ କଲେ ଆଉ ଆଗକୁ ବଢ଼ିବାକୁ ବହୁତ ଭଲ ଲାଗିବ। Subscribe please.